ନିମାପଡ଼ା ସାଲେଶ୍ୱର ମହାଦେବଙ୍କର ଅପାର କରୁଣା ପାଇଁ ଆଜି ଯାଏ ଖାଲି ହାତରେ ଫେରନ୍ତି ନାହିଁ କେହି ବି ଶ୍ରଦ୍ଧାଳୁ। ଶୀତ ଋତୁରେ ଏଠାରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ଏହା ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ଠାକୁରଙ୍କ ମାହାତ୍ମ୍ୟ ପୂରା ଅଞ୍ଚଳରେ ଖ୍ୟାତ। ଠାକୁରଙ୍କର 250 ଏକର ନିଜସ୍ୱ ସମ୍ପତ୍ତି ରହିଛି। ସେବା ଖଞ୍ଜା ଲାଗି ବ୍ରାହ୍ମଣ ସେବାୟତ, ମାଳି ମହାପାତ୍ର ସେବାୟତ, ରଜକ ଗୋପାଳ ବେହେରା ସେବାମାନେ ମଧ୍ୟ ଖଞ୍ଜା ହୋଇ ରହିଛନ୍ତି। ଅପୁତ୍ରିକ ସ୍ତ୍ରୀର ସନ୍ତାନ ପ୍ରାପ୍ତି, ଦୁରାରୋଗ୍ୟ ରୋଗରୁ ଆରୋଗ୍ୟ ହୋଇଥିବା କାରଣରୁ ଶ୍ରଦ୍ଧାଳୁମାନଙ୍କର ଅଗାଧ ବିଶ୍ୱାସ ରହିଛି ପ୍ରଭୁ ସାଲେଶ୍ୱର ମହାଦେବଙ୍କ ଉପରେ। ଏହି ଶୈବ ପୀଠଟି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ପଞ୍ଚାୟତ ହରିପୁର ଛକ ନିକଟରେ ରହିଛି ଠାକୁରଙ୍କର ବିରାଟକାୟ ମନ୍ଦିର। ଏହି ମନ୍ଦିରରେ ସାଲେଶ୍ୱର ଦେବ ପୂଜା ପାଉଥିବା ବେଳେ ଠାକୁରଙ୍କର ବହୁ ଅଲୌକିକ ମହିମା ଦେଖିବାକୁ ମିଳେ। ଯେକୌଣସି ରୋଗୀ ଠାକୁରଙ୍କ ନିକଟକୁ ଆସି ଖାଲି ହାତରେ ଫେରନ୍ତି ନାହିଁ। ଏଠାରେ ମାରାତ୍ମକ ରୋଗ ଆରୋଗ୍ୟ ହେବା ସହ ଅପୁତ୍ରିକମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ତେବେ ମହିଳା ଏଠାରେ ଗୁହାରିଆ ପଡ଼ିଥିବା ବେଳେ ଠାକୁରଙ୍କର ସ୍ୱପ୍ନାଦେଶ ପାଇ ଆରୋଗ୍ୟ ହୋଇ ଫେରିଛନ୍ତି।
ଭକ୍ତମାନେ ଆସୁଛନ୍ତି, ସେମାନେ ମାନସିକ ପୂର୍ଣ୍ଣ ତାଙ୍କର ହେଉଛି, ସେମାନେ ପ୍ରସାଦ କରି ଭୋଗରାଗ କରିକି ଯାଉଛନ୍ତି। 250 ଏକର ସମ୍ପତ୍ତି।
ଆମର ସାଲେଶ୍ୱରଙ୍କର ଅଲୌକିକ ମହିମା ସବୁବେଳେ ପାଇଁକି ବିରାଜମାନ। ଏଠି 300 ବର୍ଷର ଇଏ ପ୍ରଭୁ ସାଲେଶ୍ୱର ମହାଦେବ ସ୍ଥାପିତ ହେଇଛନ୍ତି ଏଠି, ବୁଝିଲେ। ତାଙ୍କର ଜମି ବାଡ଼ି ସବୁ ସେବା ସେବାୟତ ଆମର ମହାପାତ୍ର ଅଛନ୍ତି, ପୂଜାରୀ ଅଛନ୍ତି, ସମସ୍ତେ ଏଠି ସମସ୍ତେ ମିଶିକି ସେବା କରନ୍ତି।
ଏହି ମନ୍ଦିର ନିକଟରେ ବହୁ ପ୍ରସିଦ୍ଧ ମହାବୀରଙ୍କ ମନ୍ଦିର ଓ ତାରିଣୀଙ୍କ ମନ୍ଦିର ରହିଛି। ଏଠାରେ ମହାବୀରଙ୍କୁ ଦର୍ଶନ କଲେ କାର୍ଯ୍ୟ ମଧ୍ୟ ସିଦ୍ଧି ହୁଏ। ମହାବୀରଙ୍କୁ ଦର୍ଶନ କଲେ ଦୁର୍ଘଟଣା ଘଟେ ନାହିଁ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏଣୁ ଏହି ସ୍ଥାନ ଦେଇ ଯାଉଥିବା ଗାଡ଼ି ମଟର ଚାଳକ ଏଠାରେ ଭୋଗ କରି ଯାତ୍ରା ସାର୍ଥକ କରନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।